ବୈପାରିଗୁଡା ସ୍ଥିତ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜାତୀୟ କୁମିନାଶକ ଦିବସ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ବୈପାରିଗୁଡା ଗ୍ରାମର ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ବଟିକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ଡାକ୍ତର ସୁଶାନ୍ତ କୁମାର ଦାସ, ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପିଏଚ୍ଇଓ ସୁନୀତା ପଟ୍ଟନାୟକ, ଅମରେଶ ପଟ୍ଟନାୟକ, ସନ୍ତୋଷ କୁମାର ପାତ୍ର, ଲଲାଟେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ହ୍ୟାଲୋ ସାର୍, ନମସ୍କାର। ମୋ ନାଁ ସବିତା ସାମନ୍ତରାୟ।
ଆଜି ଯୋଉ ଔଷଧ ଖାଇଲ, କୁମିନାଶକ ଔଷଧ, କଣ କେମିତି ଲାଗୁଛି?
ଖାଇବା।
କଣ ଖାଇ ଖାଇଲ ନା ନ ଖାଇ?
ଖାଇକି ଆସିଲି।
ଅତିଥିମାନେ କହିଥିଲେ ଯେ ଏହି ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ପିଲାଙ୍କ ମାନସିକ ଓ ଶାରୀରିକ ଅଭିବୃଦ୍ଧି ପାଇଁ କୃମିନାଶକ ବଟିକାର ମହତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ କୃମିନାଶକ ଔଷଧ ଖୁଆଇ ସେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବୈପାରିଗୁଡା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ମୁଁ Doctor Sushant Kumar Das, Additional Director, Additional District Public Health Officer, Koraput. ଆଜି ହେଉଛି ଆମର ଜାତୀୟ କୃମିନାଶକ ଦିବସ, ଯେଉଁଟାକି ଆମେ ଫେବୃଆରୀ 8ରେ 2019 ମସିହାରେ ଆମେ ଆଜି ଆରମ୍ଭ କରୁଛୁ। ତାପରେ ପୁଣି ଯେଉଁମାନେ ପିଲା ରହିଯିବେ, ସେଟା ମପଅପ୍ ରାଉଣ୍ଡ 14 ତାରିଖ ଶେଷ ହେବ। ଆଉ ଏ ଜାତୀୟ କୃମିନାଶକ ଦିବସ ଆମେ ଚାରିଆଡ଼େ ସବୁ ସ୍କୁଲ ଲେଭେଲରେ, ଅଙ୍ଗନବାଡ଼ି ସେଣ୍ଟରରେ, ପ୍ରାଇଭେଟ ସ୍କୁଲ, ସବୁ 1ରୁ 19 ବର୍ଷ ପିଲା ସମସ୍ତେ ଯେମିତି ଆମେ ଦେଖୁଛୁ, ଦେଖିବୁ ଯେ ସମସ୍ତେ ଏଇ ଆଲବେଣ୍ଡାଜଲ ବଟିକା ବୟସ ଅନୁସାରେ ତାଙ୍କ ଡୋଜ୍ ଦିଆହେଉଛି, ସେମାନେ ଖାଉଛନ୍ତି।
ସାର୍, ସ୍କୁଲ ଓ ଅଙ୍ଗନବାଡ଼ି ଦେବାରେ କ'ଣ ଉପକାର ମିଳିବ ବୋଲି ଭାବୁଛନ୍ତି ଆପଣ?
ହଁ, ଏଇ ପର୍ଟିକୁଲାରଲି ଏଇ ଆମର ୱାର୍ମ ହେବା ଦ୍ୱାରା ବା କୃମି ହେବା ଦ୍ୱାରା ପିଲାମାନେ ଦୁର୍ବଳ ହୁଅନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ, ପିଲାମାନେ ତରଳ ଝାଡ଼ା ହୁଏ, ପେଟ କାମୁଡ଼େ ଏବଂ ପିଲାଙ୍କ ମାନସିକ ଶକ୍ତି ହ୍ରାସ ପାଏ, ପିଲାମାନଙ୍କୁ ରକ୍ତହୀନତା ବି ଦେଖାଯାଏ। ଏଇସବୁ ଜିନିଷ ଦୂର କରିବା ପାଇଁ ଆମେ ରେଗୁଲାରଲି ଡିୱାର୍ମିଂ ବା କୃମିନାଶକ ଔଷଧ ଏଇ 1ରୁ 19 ବର୍ଷ ପିଲାମାନଙ୍କୁ ଦିଆହେଉଛି।
ସାର୍, କେତେ ମାସକୁ ଥରେ ଦେବାକୁ ପଡ଼ିବ?
ଏଇଟା 6 ମାସରେ ଥରେ ଦିଆଯାଉଛି, ଆମେ ଜେନେରାଲି ଦେଉଛୁ। ଆଉ ଇଏ ଏଇଟା ରେଗୁଲାରଲି ବର୍ତ୍ତମାନ ଚାଲିଛି, ଯଦି ଆମେ ନ୍ୟାସନାଲ ଡିୱାର୍ମିଂ ଡେ ବୋଲି କରୁଛୁ।
ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।